କରିଛି, ତମେ ଆସିଛ, ସେଥିପାଇଁ ତମକୁ ବହୁତ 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 thanks.
ଦିଦି, ମୁଁ ନା ନିଜକୁ ବିଶ୍ୱାସ କରିପାରୁନି କି ତମ ସାମ୍ନାରେ ମୁଁ ଠିଆ
ମୁଁ ତମ ସାମ୍ନାରେ ଠିଆ ହେଇଛି, ତମେ ମତେ ଧରିଲେ ତମେ ଜାଣିପାରିବ। Welcome. ତମେ ମୋ ସହିତ ଫୋନରେ କଥା ହେଇଥିଲ ଆଜି, କିନ୍ତୁ ତମେ ମୋ ସାମ୍ନାରେ ଠିଆ ହେଇଛ, ସେଥିପାଇଁ ତମକୁ thank you very much. କେମିତି ଲାଗୁଛି ତମକୁ ଏଠି ଆସି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ଏତେ ଡରିଲେ କେମିତି ହବ?
ନାଇଁ, ଓଡ଼ିଶାର ସବୁ ଲୋକମାନଙ୍କର ଗୋଟେ ଆଶା ଅଛି କି କେବେ ନା କେବେ ଆମେ ଥରେ ନା ଥରେ ରଚନାଙ୍କ ସହିତ ଦେଖା କରିବୁ, ତ ସେଇଟା ମୋର ଭାଗ୍ୟ। ତ ମୁଁ ବହୁତ ବହୁତ ବେଶୀ ଖୁସି, ବହୁତ କିଛି।
ତମକୁ ଭଲ ଲାଗୁଛି ଏଠିକି ଆସିକି?
ବହୁତ ବେଶୀ।
ତମ ସାଙ୍ଗରେ ଫୋନରେ କଥା ହେଇଥିଲି ଆଉ ଆଜି ମୁଁ ତମ ସାମ୍ନାରେ କଥା ହଉଛି, ଭଲ ଲାଗୁଛି ତ? ଆଉ ତମ ଗୀତ ବି ଆଜି ଆମେ ଶୁଣିବା। Thank you so much, Sadhana.
ଆପଣଙ୍କୁ ବି ବହୁତ।
ଆପଣମାନେ ଭାବୁଥିବେ ଯେ ଆମେ କି କଥା ହଉଛୁ। ମୁଁ ସାଧନାଙ୍କୁ ଇନଭାଇଟ୍ କରିଥିଲି ଆମର ଏଇ ମଞ୍ଚକୁ ଆସିବା ପାଇଁ, ଦିଦି ନମ୍ବର ୱାନ୍କୁ ଆସିବା ପାଇଁ। ସେ ବହୁତ ଭଲ ଗୀତ ଗାଆନ୍ତି, ତେଣୁ ସାଧନା ଆଜି ଏଠିକି ଆସିଛନ୍ତି ଏବଂ ସିଏ ରହିବେ ଆମର ଏଇ ସେକେଣ୍ଡ ରାଉଣ୍ଡରେ, ଆମକୁ ଭଲ ଭଲ ଗୀତ ଶୁଣେଇବେ। Thank you ସାଧନା, ତମେ ଯାଇ ସେଠି ଠିଆ ହୁଅ।
କ ଦେଇକି ତମେ একটু ଶୁଣେଇ ଦିଅ ଗୀତ ସାଧନା।
ଓକେ, ତମ ପାଇଁ ଦିଦି।
ମୋ ପାଇଁକା? ଆଚ୍ଛା, ହଉ, ଠିକ ଅଛି।
किसका है ये तुमको इंतजार में होना, देख लो इधर तो एक बार मैं होना। खामोश क्यों हो, जो भी कहना है कहो, दिल चाहे जितना प्यार उतना मांग लो, तुमको मिलेगा उतना प्यार में होना। किसका है ये तुमको इंतजार में होना।
Thank you Sadhana, thank you.
मैया यशोदा ये तेरा कन्हैया, मैया यशोदा ये तेरा कन्हैया, पनघट पे मेरी पकड़ी है भैया, तंग मुझे करता है संग मेरे लड़ता है। राम जी की कृपा से मैं बची ओ राम जी की कृपा से मैं बची ओ राम जी की कृपा से, हाँ जी हम राम जी की कृपा से।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ
ଭାଇ, ଏଇଟା ରାଗିବାର ସମୟ ନୁହେଁ। ଆଜି ମା ଭାଉଜଙ୍କୁ ଆପଣଙ୍କ ସହିତ ସମାନ କରିଦେଲେ, କିନ୍ତୁ ମା ଏଇଟା ଯୋଉ କଲେ, ୟା ପଛର କାରଣ କିନ୍ତୁ କେବଳ ସାଧନା। ଭାଇ, ଆପଣ ସଙ୍ଗୀତ ସମ୍ରାଟ, କିନ୍ତୁ ଆପଣଙ୍କ କଥାକୁ କୌଣସି ଗୁରୁତ୍ୱ ଦିଆଗଲାନି। ଏହାକୁ ଦେଖି ମୁଁ ସହିପାରୁନି ଭାଇ, ଦେଖିପାରୁନି ମୁଁ।
ଜାଣିଛି, ଜାଣିଛି ହୃଦୟ। ହଉ, ସେଇଥିପାଇଁ ମୁଁ ବି ଭାବି ସାରିଛି। ହଁ, ମୁଁ ସବୁକିଛି ପରୀକ୍ଷା କରି ଦେଖି ସାରିଲିଣି, କୋଉଥିରେ ବି ସିଏ ହାରିଲାନି। ଏବେ ମୁଁ ସେଇଆ କରିବି, ସେଇଆ କରିବି ଯାହା ଅତୀତରେ ମୁଁ ଦିନେ କରିଥିଲି। ହଁ ହୃଦୟ, ହଁ, ଇତିହାସର ପୁନରାବୃତ୍ତି ହବ। ହଁ, ଇତିହାସର ପୁନରାବୃତ୍ତି। ମୁଁ କ'ଣ କହୁଛି ବୁଝିପାରୁଛୁ ତ? ମନେ ଅଛି ତୋର ଅତୀତରେ ମୁଁ କ'ଣ କରିଥିଲି? ମନେ ଅଛି ନା? ବାସ୍, ସେଇ ଇତିହାସ, ସେଇ ଇତିହାସର ପୁନରାବୃତ୍ତି।
ଭାଇ, ଭାଇ, କିନ୍ତୁ
କ'ଣ ହେଲା? ମତେ କିଛି କହୁଥିଲୁ ହୃଦୟ? ତୋ ମୁହଁରେ ଭୟର ଚିହ୍ନ କାହିଁକି?
ଭାଇ, ଭୟ ନୁହଁ, ମୋର କେବଳ ଚିନ୍ତା ହେଉଛି ଆମେ ରାଘବ ସାଙ୍ଗେ ଯାହା କରିଥିଲେ, ଯଦି ସାଧନା ସାଙ୍ଗରେ ସେୟା କରିବା, ତାହେଲେ ତ ଆପଣ ଜାଣିଛନ୍ତି ରାଘବ କେତେ ଭୟଙ୍କର ଲୋକ।
ଭୟଙ୍କର, ଭୟଙ୍କର। ବିଷ ନଥିବା ସାପ, ବିଷ ନଥିବା ସାପ କାହାର କିଛି କରିପାରିବନି। ପଣ୍ଡିତ ଉଦୟ ଶଙ୍କରକୁ ମୁକାବିଲା କରିବାର ଶକ୍ତି ଆଉ ତାର ନାହିଁ। ସେ ଫଁ କରିବ, ଫଁ କରିବ, ଚିଲ୍ଲେଇବ, ଚିତ୍କାର କରିବ, ଆଉ ତାପରେ ଶେଷ ହେଇଯିବ।
କିନ୍ତୁ ଭାଇ।
ହଁ, କିନ୍ତୁ ତୋ କଥା ବି ଠିକ, କିନ୍ତୁ ଏଇ ଯୋଉ ମୁଁ ଭାବନାରେ ହଜି ଯାଇଥିଲି ନା, ମୁଁ ମୋ ଅତୀତକୁ ଫେରି ଯାଇଥିଲି ଆଉ ଭାବୁଥିଲି ରାଘବ ସାଥିରେ ମୁଁ ଯାହା କରିଛି ସେଥିରେ ମୋର କିଛି ଭୁଲ ରହିଯାଇନଥିଲା ତ? ଆଉ ଯଦି କିଛି ଭୁଲ ରହିଯାଇଥିଲା ତାହେଲେ ସାଧନା ସାଙ୍ଗରେ ମୁଁ ସେମିତି କରିବିନି, କାରଣ ସେମିତି ହେଲେ ମୁଁ ସାଧନାର ସାମ୍ନା କରିପାରିବିନି। କାହିଁକି ନା ମା ସନ୍ଧ୍ୟାଶ୍ରୀ, ଆଳାପ, ରାଗିଣୀ ସମସ୍ତେ ସମସ୍ତେ ତାରି ସାଥିରେ ଅଛନ୍ତି।
ହଁ ଭାଇ, ମୁଁ ସେଇ କଥା ଭାବୁଥିଲି, ତେଣୁ ମୁଁ
ତେଣୁ ପୁଣି କ'ଣ ଡରି ଯାଉଛୁ? ଆରେ ଯଦି ଡର ଲାଗୁଛି ତାହେଲେ ଏବେଠୁ କହିଦେ, କାରଣ ସେତେବେଳେ ତୁ ସିନା ସବୁ କରିଥିଲୁ, ହେଲେ ବୁଦ୍ଧି ଥିଲା ମୋର। ଆଉ ଏବେ ମୁଁ ଏକୁଟିଆ ସବୁ କରିପାରିବି।
ନାଇଁ ଭାଇ, ମୁଁ ସେ କଥା କହୁନଥିଲି।
ଆଉ କ'ଣ? ହ୍ୟାଲୋ, ଆରେ ହଁ, ଧନ୍ୟବାଦ ଧନ୍ୟବାଦ। ହଁ ଆଜ୍ଞା, ସେ ମୋରି ବୋହୂ, ଆଳାପର ସ୍ତ୍ରୀ। ମୋ ବୋହୂ ପାଇଁ ମୁଁ ଗର୍ବିତ, ଗର୍ବ ଅନୁଭବ କରୁଛି ଆଜ୍ଞା। ଆଉ ଥରେ ଧନ୍ୟବାଦ।
ଭାଇ, ଆପଣ ଏମିତି କେମିତି କରିପାରନ୍ତି? ଏଇ ଟିକେ ଆଗରୁ ଆପଣ ସାଧନାର ସର୍ବନାଶ କରିବା କଥା କହୁଥିଲେ, ଏବେ କିନ୍ତୁ ତାର ଆପଣ ପ୍ରଶଂସା କରୁଛନ୍ତି।
ଏମିତି କରିବାକୁ ହବ ହୃଦୟ, ଏମିତି କରିବାକୁ ହବ, କାରଣ ମା ଆଉ ସନ୍ଧ୍ୟାଶ୍ରୀ ତାକୁ ପୂର୍ଣ୍ଣ ସମର୍ଥନ ଦଉଛନ୍ତି। ତେଣୁ ଆମକୁ ବି ତାକୁ ସମର୍ଥନ କରୁଥିବାର ନାଟକ କରିବାକୁ ହବ। ଆଉ ସେମିତି କଲେ କାଲି ଆମେ ଯାହା କରିବାକୁ ଯାଉଛେ ସେଥିରେ ଆମକୁ କେହି ବି ସନ୍ଦେହ କରିବେନି, କେହି ନୁହଁ। ହ୍ୟାଲୋ, ହଁ ହଁ ହଁ, ଧନ୍ୟବାଦ ମିଶ୍ର ବାବୁ। ମୁଁ ଆଉ କ'ଣ କରିପାରିବି? ଏ ସରଗମ ମହଲର ପରିବେଶ ବି ତ ସେମିତି, ପରିବେଶ ବି ତ ସେମିତି, ଯିଏ ଏଠିକି ଆସିବ ସୁରିଲା ହେଇଯିବ। ହଁ ହଁ ଆଜ୍ଞା, ଠିକ କହିଛନ୍ତି। ମୁଁ ତା ପାଇଁ ବହୁତ ପ୍ରାଉଡ ଫିଲ୍ କରୁଛି। ହୃଦୟ, ଚିନ୍ତା କରନା, ଚିନ୍ତା କରନା। ସାଧନାର ମଙ୍ଗଳ ପାଇଁ କେମିତି କ'ଣ ଅଭିନୟ କରିବାକୁ ପଡ଼ିବ ସେ କଥା ମୁଁ ତତେ କହିବି।
ଓହୋ, ହ୍ୟାଲୋ, ଆରେ ଶାରଦା, ହଁ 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 ହଁ, ସିଏ ହେଉଛି ଆମ ଆଳାପର ସ୍ତ୍ରୀ ବା। ନାଇଁ ନାଇଁ ନାଇଁ, ହଠାତ୍ ବାହାଘର ହେଇଗଲା ତ ସେଥିପାଇଁ ଆମେ କାହାରିକି ଡାକି ପାରିଲୁନି। ଏଥର ଧୁମଧାମରେ ପୁଣି ବାଣ ରୋଷଣୀ ସର ବାହାଘର କରିବି। ତମ ସମସ୍ତଙ୍କୁ ଡାକିବି। ହଁ ମ। ଆଚ୍ଛା, ହଉ ହଉ, ଠିକ ଅଛି। ହଁ ହଁ, ରହିଲି ରହିଲି। ହଁ ହଁ। ହେ ସରସ୍ୱତୀ,
Thank you, thank you so much Rinki. ଆରେ ତୁ ତ ସାଧନାକୁ ଦେଖିଥିଲୁ ନା? ହଁ, ସେତେବେଳେ। ନିଶ୍ଚିନ୍ତ ସେ ଆସୁ, ମୁଁ ତାକୁ ତୋ ସାଙ୍ଗରେ ଆଉ ଥରେ ଭେଟ କରିଦେବି। ଖାଲି ଅଟୋଗ୍ରାଫ ନୁହଁ, ଫଟୋଗ୍ରାଫ ବି ଦେଇଦେବି। ଓକେ, ଚାଲ ମୁଁ ରଖୁଛି। ହଁ, ବାଏ। ହ୍ୟାଲୋ, ହଁ କିଏ? ଓ ବବିତା, ହାଏ। ଓ ତୋ ନମ୍ବର ବି ମୋ ପାଖେ ନଥିଲା କି ତୁ ବି ମୋତେ କେବେ କଲ୍ କରୁନା। ଆଚ୍ଛା, ଘରେ ସମସ୍ତେ ଦେଖିଲେ? ଆଚ୍ଛା, thank you so much. ହଁ, ସମସ୍ତଙ୍କୁ thank you କହିଦେବୁ। ଚାଲ ବାଏ।
ହଁ, ସେ ଆମ ଆଳାପର ସ୍ତ୍ରୀ। Okay, thank you.
ସେ ହଉଛି ଆମ ଆଳାପର ସ୍ତ୍ରୀ। ହଁ, ମୋ ନାତୁଣୀ ବୋହୂ। ହଁ
ହ୍ୟାଲୋ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ ହଁ, ରହୁଛି ରହୁଛି ରହୁଛି। ହଁ। ଓହୋ ମୋ ମାଲୋ, ମଣିଷ ଝାଳ ନାଳରେ ଆଣ୍ଠିଏ ହେଇଗଲାଣି। ଓହ ନାଇଁ, ହେଇପାରିବ ନାହିଁ। ଓହ ହଁ, ବୁଝିଲୁ ମୋ ମାଲୋ, ମୁଁ ଏତେ ସମୟ ଫୋନରେ କେବେ କଥା ହେଇନଥିଲି। ମୁଁ ତ ପୁରା ଅଣନିଶ୍ୱାସ ହେଇଗଲି। ଓ
ଜେଜେମା, ସାଧନା ଏତେ ବଡ଼ କାମ ଯେତେବେଳେ କରିଛି, ରଚନା ମ୍ୟାନେଜର ଶୋକୁ ଯିବା କ'ଣ ଗୋଟେ ଛୋଟ କଥା?
ହଁ, ସତରେ ଏଇଟା ବହୁତ ବଡ଼ କାମ।
ହଁ, ବଡ଼ କାମ କରିଛି ଯେତେବେଳେ ବଡ଼ ପୁରସ୍କାର ତ ମିଳିବା ଦରକାର।
ମୁଁ ବୁଝିପାରିଲିନି ଉଦୟ।
ମାନେ କେମିତି ବୁଝେଇବି ମୁଁ, ସତରେ ମତେ ବି ବଡ଼ ଅଜବ ଲାଗୁଛି। ମା, ମୁଁ ପଣ୍ଡିତ ଉଦୟ ଶଙ୍କର, କିନ୍ତୁ ଖୋଲାଖୋଲି ଭାବରେ ଆଜି ମୋତେ ତମ ଆଗରେ କହିବାକୁ ଦ୍ୱିଧା ଲାଗୁନି ଯେ ତମେ ମୋ ଆଖି ଖୋଲି ଦେଇଛ। ମୁଁ ସାଧନାର ଗୀତ ଶୁଣିଲି ମା, ଟିଭିରେ ଦେଖିଲି, ମୋ ରୁମ୍ରେ। ହଁ, ବହୁତ ସୁନ୍ଦର ଗାଇଲା ସିଏ। ଜାଣିଛ ମା, ବଡ଼ ବଡ଼ ସଙ୍ଗୀତଜ୍ଞମାନଙ୍କ ପାଖରୁ ଫୋନ୍ ଆସିଥିଲା ମୋତେ, ଖୁବ୍ ପ୍ରଶଂସା କରୁଥିଲେ ସେମାନେ ତାର। ସତରେ ମା, ସାଧନା ପାଇଁ ମୋ ଛାତି ଗର୍ବରେ ଫୁଲି ଉଠୁଛି। ଆଉ ସେଇଥିପାଇଁ ମୁଁ ତାକୁ କିଛି ଗୋଟାଏ ବଡ଼ ପୁରସ୍କାର ଦେବାକୁ ଚାହୁଁଛି।